ଆମେ ସିମ୍ପଲ୍ ସେମିତି ଗପି ଗପି ଚାଲୁଥିଲୁ, ତ ପଛପଟୁ କିଏ ଆସିଲେ, ଆମକୁ ଜଷ୍ଟ ଗୋଟେ କପଡ଼ାଟେ ଘୋଡ଼େଇଲେ ଆଉ ମୁହଁରେ କ'ଣ ଗୋଟେ ଶୁଙ୍ଘେଇ ଦେଲେ। ଆମେ ଦୁଇ ଜଣ ତ ବହୁତ ଡରି ଯାଇଥିଲୁ, ମାନେ ମାଇଣ୍ଡରେ ବି କିଛି ଆସୁ ବି ନଥିଲା କ'ଣ ହେବ ଆମ ସହିତ, ଆଗକୁ କ'ଣ ହେବାକୁ ଯାଉଛି, ଆମେ କେଉଁଠି ଅଛେ।
ଚନ୍ଦକା ଥାନା ଅଞ୍ଚଳରୁ 2 ଦିନ ପୂର୍ବରୁ ଦୁଇ ଛାତ୍ର ନିଖୋଜ ଘଟଣା ସାମ୍ନାକୁ ଆସିଥିଲା ଯେ ପୃଥ୍ବୀରାଜ ପ୍ରଧାନ ଏବଂ ସୋନୁ କୁମାର ସ୍କୁଲ ଯାଇଥିଲେ ଏବଂ ସ୍କୁଲରୁ ସେ ଫେରି ନଥିଲେ। ଏନେଇ ଚନ୍ଦକା ଥାନାର ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ଜଣାପଡ଼ିଥିଲା ଯେ ତଦନ୍ତ ବେଳେ ଯେ ତାଙ୍କୁ ଅପହରଣ କରାଯାଇଛି ଏବଂ ଟିଟଲାଗଡ଼ରୁ ଉଦ୍ଧାର ହୋଇଛନ୍ତି। ବର୍ତ୍ତମାନ ଯେ ପୃଥ୍ବୀରାଜ ଅଛନ୍ତି ଆମ ସହ, ପୁରା ଘଟଣା କହିବେ। ପୃଥ୍ବୀରାଜ, ଆପଣ ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିଥିଲେ ଟିଫିନ୍ ନେବା ପାଇଁ ଦୋକାନକୁ, ଯେ ଅପହରଣ କଥା କୁହାଯାଉଛି, କେମିତି ଆପଣଙ୍କୁ ଅପହରଣ କରାଗଲା ଏବଂ ଆପଣ କେମିତି ଯାଇ ଟିଟଲାଗଡ଼ରେ ପହଞ୍ଚିଲେ?
ଆମେ ସିମ୍ପଲ୍ ସେମିତି ଗପି ଗପି ଚାଲୁଥିଲୁ, ତ ପଛପଟୁ କିଏ ଆସିଲେ, ଆମକୁ ଜଷ୍ଟ ଗୋଟେ କପଡ଼ାଟେ ଘୋଡ଼େଇଲେ ଆଉ ମୁହଁରେ କ'ଣ ଗୋଟେ ଶୁଙ୍ଘେଇ ଦେଲେ। ତାପରେ ଆମକୁ କେଉଁ ଗୋଟେ ଗାଡ଼ିରେ ବୋଧେ ପକେଇଦେଲେ, ଆମେ ବେହୋସ ହେଇଯାଇଛୁ। ତାପରେ ଯେତେବେଳେ ହୋସ୍ ଆସିଲା, ତ ତାପରେ ଆମେ ଗୋଟେ କେଉଁ ଅଲଗା ଜାଗାରେ ନା କ'ଣ, ତାପରେ ଗୋଟେ କଣ୍ଟେନରରେ କିଛି ଦେଖା ବି ଯାଉନଥିଲା। ଆଉ ସେଠି କିଛି ଅଲଗା 8 ଜଣ ତାଙ୍କର କ'ଣ ଥିଲେ ବି, ଆଉ କିଛି ଆମକୁ ଛାଡ଼ିକି 6 ଜଣ ବି ଥିଲେ। 4 ଜଣ ତା ଭିତରୁ ମୋଠୁ ବଡ଼ ଏଜ୍ର ଗାର୍ଲସ ଥିବେ ଆଉ 2 ଜଣ ଛୋଟ ଥିବେ ପୁଅ ପିଲା। ସେମାନେ କାନ୍ଦୁଥିଲେ ଆଉ 4 ଜଣ ସେମାନେ ବେହୋସ ଥିଲେ। ତାପରେ ମୁଁ ଯେମିତି ଦେଖିଲି ମୋ ହାତ ତାଙ୍କର ଯେମିତି ଯେଉଁ ଗାଡ଼ି ରହିଗଲା, ମୋ ହାତ ଯେମିତି ଟିକେ ଢିଲା ଅଛି, ତ ମୁଁ ମୋର ଯେମିତି ଟ୍ରାଏ କରିକି ଖୋଲିଦେଲି। ତାପରେ ମୋ ସାଙ୍ଗ ସୋନୁ ଥିଲା, ମୁଁ କହିଲି, ସୋନୁ ଦେଖ ମୋର ଖୋଲିଗଲା, ଆମେ ଏଇନା ଖୋଲିଦେବା, ତାପରେ ପଳେଇବା ଚାଲ। ତାପରେ ଆମେ ଖୋଲିଦେଲୁ। ତାଙ୍କୁ ଇସାରା ଯେବେ କଲୁ, ସେମାନେ ଜାଣିପାରିଲେନି, ତ ଆମେ ଆସିଲୁ ହେରି। ତ ସେମାନେ ଯେଉଁମାନେ ଲୋକ ଥିଲେ, ସେମାନେ ତାଙ୍କର କ'ଣ କାମ କରୁଥିଲେ ଗାଡ଼ିରେ ଆଗରେ ଯେଉଁ ଖରାପ ହେଇଯାଇଥିଲା। ତ ଆମେ ସେତେବେଳେ ଦୌଡ଼ିକି ଆଇଲୁ। ତାପରେ କିଛି ସମୟ ପରେ ଗାଡ଼ି ଷ୍ଟାର୍ଟର ସାଉଣ୍ଡ ଆଇଲା, ତ ଆମେ ଜୋରସେ ଦୌଡ଼ିକି ଗଲୁ ହେରି। ସେଠି ଗୋଟେ ରେଲୱେ ଫାଟକ ଥିଲା, ସେଠି ଗୋଟେ ମ୍ୟାଡ଼ାମ୍ କାମ କରୁଥିଲେ। ତ ଆମେ ତାଙ୍କୁ ଏମିତି ଏମିତି ଆମ ସାଙ୍ଗେ ହେଇଛି, ତାକୁ ସେଇଟା କହିଲୁ ଆଉ ଆମକୁ ହେଲ୍ପ ଦରକାର। ଆମେ ଫାଷ୍ଟ ଘରକୁ କଲ୍ କଲୁ, ତାପରେ ସେଠାକାର ଯେଉଁ ପୋଲିସ ତାଙ୍କୁ ଫୋନ୍ କଲୁ।
କଥା ହେଉଛି, ଯେଉଁମାନେ ଆପଣଙ୍କୁ ଅପହରଣ କଲେ, ଯେ ଡାଇରେକ୍ଟ କ'ଣ ମୁହଁରେ କ'ଣ ଶୁଙ୍ଘେଇ ଦେଲେ ନା ଡାଇରେକ୍ଟ କପଡ଼ାରେ ପ୍ରଥମେ ଆପଣଙ୍କୁ ଅପହରଣ କଲେ ତାପରେ ଶୁଙ୍ଘେଇଲେ?
ଆଗ କପଡ଼ାରେ ଢାଙ୍କିଲେ, ତାପରେ କିଛି ଶୁଙ୍ଘେଇଲେ।
ସଙ୍ଗେ ସଙ୍ଗେ ଅଚେତ ହେଇଗଲ ତମେ?
ହୁଁ।
ଯେ ସେ ଗାଡ଼ିରେ ଲାଗୁଛି କି ତମ ଭଳି ଅନେକ ପିଲାଙ୍କୁ ସେମାନେ କିଡ଼ନାପ୍ କରିଥିଲେ, ଯେଉଁମାନେ କହୁଛ ଆହୁରି 6 ଜଣ ମଧ୍ୟ ଥିଲେ?
ହୁଁ, କିଡ଼ନାପ୍ କରିଥିବେ, ଏଇଟା ଲାଗୁଛି କରିଥିବେ ଭଳିଆ, କିନ୍ତୁ ସିଓର ନାହିଁ କେଉଁ ଏରିଆର ସିଏ, ମାନେ ଏତେ କଥାବାର୍ତ୍ତା ନାହିଁ ନା। ଆମେ ଦୂରରେ ଥିଲୁ, ସିଏ ବି ଦୂରରେ ଥିଲେ, ମାନେ କଣ୍ଟେନରଟା ବଡ଼ଟା, ସିଏ ଗୋଟେ କର୍ଣ୍ଣର, ଆମେ ଗୋଟେ କର୍ଣ୍ଣରରେ ଥିଲୁ।
ଯେ ଯେଉଁମାନେ ଥିଲେ ସେ ଜାଗା ଉପରେ, ସେମାନେ କେଉଁ ଲାଙ୍ଗୁଏଜରେ କଥା ହେଉଥିଲେ? ଆମର ଯେହେତୁ ଆପଣ ଓଡ଼ିଆ, ହିନ୍ଦୀ, ଇଂଲିଶ ବୁଝିପାରୁଥିଲେ, ଯେ ଗାଡ଼ି ନମ୍ବର କ'ଣ ଆଉ କେଉଁ ଲାଙ୍ଗୁଏଜରେ ସେମାନେ କଥା ହେଉଥିଲେ?
ଲାଙ୍ଗୁଏଜଟା ବୁଝିପାରୁନି। ଗାଡ଼ି ନମ୍ବର CG 0 ଏତିକି।
ଚେନ୍ନାଇ ଗାଡ଼ି?
ନା, CG Chhattisgarh.
ଯେ କଥା ହେଉଛି ଯେ ଅପହରଣ କରାଗଲା, କେତେ ଭୟଭୀତ ଥିଲେ? କାହିଁକିନା ସ୍କୁଲ ଆପଣ ଡେଲି ଯାଆନ୍ତି, ସ୍କୁଲ ଫେରନ୍ତି, କିନ୍ତୁ ସେଦିନ ଆପଣଙ୍କୁ ହଠାତ୍ ଅପହରଣ କରାଗଲା, ଯେ କେତେ ଭୟଭୀତ ଥିଲେ ସୋନୁ ଆଉ ତମେ କେତେ ଭୟଭୀତ ଥିଲ?
ଆମେ ଦୁଇ ଜଣ ତ ବହୁତ ଡରି ଯାଇଥିଲୁ, ମାନେ ମାଇଣ୍ଡରେ ବି କିଛି ଆସୁ ବି ନଥିଲା କ'ଣ ହେବ ଆମ ସହିତ, ଆଗକୁ କ'ଣ ହେବାକୁ ଯାଉଛି, ଆମେ କେଉଁଠି ଅଛେ, ଏବେ ଘରେ କ'ଣ ଇଏ ଘଟୁଥିବ, ଏତିକି ଡର ଥିଲା।
ପରେ ସେନ୍ସ ଫେରିଲା, ତମେ ଜାଣିପାରିବା ପାଇଁ ପାଇଲ ଯେ ତମେ ଅଲଗା ଜାଗାରେ ଅଛ?
ଆମେ ସନ୍ଧ୍ୟାରେ ଫେରିଲା, ତାପରେ ଆମେ ଶୋଇପଡ଼ିଛୁ। ମାନେ ସେଇଦିନ ସନ୍ଧ୍ୟାରେ ଫେରିଲା, ଯେଉଁ ସରି, ଟ୍ୟୁସଡେ ଦିନ ସନ୍ଧ୍ୟାରେ ଫେରିଲା। ତାପରେ ଭୋକ ଲାଗିଲାଣି, ସକାଳୁ ଖାଇକି ଯାଇନୁ କିଛି, ତ ଆମେ ଶୋଇପଡ଼ିଥିଲୁ। ତାପରେ ସକାଳୁ ଉଠିଲୁ ଅଲଗା କେଉଁ ଗୋଟେ ଜାଗା, ଏତିକି।
ତା ଭିତରେ ଅପହରଣର 24 ଘଣ୍ଟା ପରେ ତମେ ଯେହେତୁ ଶୋଇପଡ଼ିଥିଲ, ସେନ୍ସ ଫେରିଲା, ସନ୍ଧ୍ୟା ହେଇଯାଇଥିଲା, ତାପରେ ସେମାନେ ଖାଇବା ପିଇବା ପାଇଁ କିଛି କହିଛନ୍ତି କି ପାଣି ଆଣି କିଛି ଦେଇଛନ୍ତି? ବିନା ଖାଇବାରେ 24 ଘଣ୍ଟା ରହିଲେ, ବିନା ଖାଇବା ପିଇବା?
ହୁଁ।
କ'ଣ ଭାବୁଥା ମନ ଭିତରେ, କେମିତି ଥାଇ ସେ ସମୟର ଅନୁଭୂତିଟା ଯେ କି ଅପହରଣ ପରେ?
ଡର ତ ଲାଗୁଥିଲା, ମାନେ ଆମକୁ କ'ଣ କରିବେ ନା କିଛି କ'ଣ ଅଛି, ସେଥିପାଇଁ।
ଯେ କଥା ହେଉଛି, ଅପହରଣ କରାଗଲା, ସେମାନଙ୍କୁ ଦେଖିଲେ ତମେ ଚିହ୍ନି ପାରିବ?
ଚିହ୍ନି ତ ପାରିବିନି, କିନ୍ତୁ ଏତିକି କହିପାରିବି ତାଙ୍କର ଏତିକି ଏତିକି ଲଙ୍ଗ ହେୟାର ଥିଲା ଆଉ ସର୍ଜିକାଲ ମାସ୍କ ପିନ୍ଧିଥିଲେ ଖାଲି।
ମାନେ ମୁହଁ ବି ତମେ ଦେଖିନ?
ନା।
ଯେ କେତେ ଜଣ ସେ ଗାଡ଼ିରେ ଥିଲେ ମୋଟାମୋଟି ଭାବେ ଯଦି?
8 ଜଣ ପାଖାପାଖି।
ଗାଡ଼ିରେ ଥିଲେ?
ହୁଁ।
ଯେ ସେ କଣ୍ଟେନର ଆଉ କ'ଣ ଥିଲା? ତମେ ଯେହେତୁ ଥିଲ 6 2 8 ଜଣ ଥିଲ, ଯେ
ଆଉ କିଛି ବଡ଼ ବଡ଼ ବକ୍ସେସ୍ ଥିଲା, ମାନେ ଏମିତି।
ଆଉ କିଛି ମାରଣାସ୍ତ୍ର ଥିଲା କି, ଗନ୍ କି ଛୁରୀ ଭୁଜା?
ଛୁରୀ ଦେଖିଥିଲୁ, ମାନେ ଜଣେ ଜଣେ ଧରିଥିଲା, ଦେଖିଥିଲେ ଖାଲି ଏତିକି।
ହାତରେ ଛୁରୀ, କିଡ଼ନାପ୍ କରାଯାଇଛି, ଯେ ସେ ସମୟରେ କ'ଣ ଭାବିଥିଲେ ସେ ଜାଗାରୁ ଆପଣ ରିକଭରି ହେଇକି ଆସିବେ, ଫେରିପାରିବେ ପ୍ରଥମେ ଯେତେବେଳେ
ନା।
ଭାବି ପାରିନଥିଲୁ।
ସେତେବେଳେ କ'ଣ ମାଇଣ୍ଡରେ ଚାଲିଥିଲା?
ସେତେବେଳେ ଆମକୁ ଲାଗିଲା ବୋଧେ ଆମେ ଆଉ କେଉଁଠି ଆସିଯାଇଛୁ, ଆଉ କେଉଁ ଷ୍ଟେଟ୍ ବୋଧେ ଆସିବୁନି ହେରି, ଘରବାଲା କ'ଣ ଭାବୁଥିବେ ସେ।
24 ଘଣ୍ଟା କେମିତି ଥିଲା? ଅପହରଣ ହେଲେ ମଙ୍ଗଳବାର ଦିନ, ତା ପରଦିନ ବୁଧବାର ଦିନ ଆପଣ ଖବର ପାଇଲେ ପରିବାର ଲୋକ ଯେ 24 ଘଣ୍ଟା ତାଙ୍କ ସହ କେମିତି ଥିଲା, ସେ କେମିତି ଆଚରଣ?
ଡରରେ ଯାଉଥିଲା ଆଉ ଭୋକ ତ ବି ଲାଗୁଥିଲା ଆଉ ଝାଳ ବି ବହୁତ ବାହାରୁଥିଲା। କ'ଣ କରିବି କିଛି ବୁଝା ପଡ଼ୁନଥିଲା ସେ ଟାଇମ୍ରେ, ମାନେ ଡର ତ ଥିଲା ଆଉ କହିହେବନି।
ତାପରେ କେମିତି ରିକଭର ହେଲା? ଆପଣଙ୍କୁ ସେଠିକାର ପୋଲିସ ଆପଣଙ୍କୁ କେମିତି ସହଯୋଗ କଲେ ଏବଂ ଭୁବନେଶ୍ୱର କେମିତି ପହଞ୍ଚିଲେ?
ଆମେ ଯେତେବେଳେ ସେ ଗାଡ଼ିରୁ ଡେଇଁଲୁ ତ ଆମେ ଗୋଟେ ରେଲୱେ ଫାଟକ ପାଖକୁ ଗଲୁ। ସେଠି ଗୋଟେ ମ୍ୟାଡ଼ାମ୍ କାମ କରୁଥିଲେ। ଏମିତି ଏମିତି ସିଚୁଏସନ୍ ଆମେ ତାଙ୍କୁ କହିଲୁ, ତ ସେ କହିଲେ ହଉ ମୁଁ ମୋବାଇଲ ଦେଉଛି, ଇଏ କର, କଲ୍ କର। ତ ଆମେ ଏମିତି ଜଣେଇଲୁ। ତାପରେ ସେ କହିଲେ, ଚନ୍ଦକା ପୋଲିସ ବାଲା କହିଲେ କି ସେପଟର ଯେଉଁ ଟିଟିଲାଗଡ଼ ପୋଲିସ ଷ୍ଟେସନକୁ ଖବର ଦିଅ, ଏଇଟା ଯେଉଁ ଚାଇଲ୍ଡ ଲାଇନ୍ ଇଏକୁ ସେ ଦେଲେ। ତ ଆସିଲେ, ଆମକୁ ସେଠୁ ନେଇକି ପୋଲିସ ଷ୍ଟେସନରେ ରଖିଲେ।
ପରିବାର ତମେ କାହାକୁ ପ୍ରଥମେ ଫୋନ୍ କରିଥିଲ?
ପରିବାର ମାମାକୁ।
ମାମାଙ୍କ ନମ୍ବର ମନେ? ମାମାଙ୍କୁ କ'ଣ କହିଲ?
ମାମାଙ୍କୁ କହିଲି ମାମା ଜଲ୍ଦି ଆସେ, ବହୁତ ଡର ଲାଗୁଛି।
ଆଜି ଫେରିଲ, ଫେରିଲା ପରେ ପରିବାର ଲୋକ ପଚାରୁଥିବେ, ସାଙ୍ଗସାଥି ପଚାରୁଥିବେ, ପୋଲିସ କ'ଣ ପଚାରିଲା? ଚନ୍ଦକା ପୋଲିସ ଯେହେତୁ ଇନଭେଷ୍ଟିଗେସନ୍ କରୁଛି, କ'ଣ ପଚାରିଲା?
କ'ଣ କ'ଣ ଘଟିଥିଲା ଆଉ କେମିତି କ'ଣ ଥିଲ, ଏଇଆ।
ଯେ ତୁମେ ଖାଇଲ କେତେବେଳେ ପୁଣି କାଲି?
ଖାଇଲୁ ସେଇ ରେଲୱେ ଫାଟକ ପାଖରେ ଦେଲେ ଆମକୁ ଖାଇବାକୁ।
ଯେ ଏବେ କ'ଣ କହିବେ, ଲାଗୁଛି କି ପୂର୍ବରୁ ଆପଣଙ୍କୁ ସେମାନେ ମାର୍କ କରିଥିଲେ? ପୂର୍ବରୁ ଯଦି ଆପଣ ଯେହେତୁ ସ୍କୁଲ ଯିବା ଆସିବା ଟାଇମ୍, କୋଚିଂ ସେଣ୍ଟର ଯାଉଥିଲେ, ପୂର୍ବରୁ ମାର୍କ କରିଥିଲେ କି ଯେ ପିଲାମାନେ ଏଇ ସମୟରେ ଆସନ୍ତି ଅପହରଣ କରିବା ପୂର୍ବରୁ?
ହେଇପାରେ, ଲାଗୁଛି ତ ସେମିତି, କାହିଁକିନା ସଡେନଲି ଆମକୁ ଦେଖିଦେଲେ ତ ଉଠେଇ ପାରିବେନି, କାହିଁକିନା ଦେଖିପାରୁଥିବେ ଯଦି ଆମେ ଯାଉଛୁ ନା, ଡେଲି ନୁହଁ, ମାନେ ସେମିତି ଜେନେରାଲି ଯେବେ ପଇସା ଥିବ ସେଥିପାଇଁ ମାର୍କ କରିଥିବେ, ଆମେ ଜାଣିପାରୁନଥିବୁ।
ଆଉ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କହୁଛନ୍ତି ଯେ ପାଠ ପ୍ରେସରରେ ତୁମେମାନେ କୁଆଡ଼େ ପଳେଇ ଯାଇଥିଲ ବୋଲି ସୋନୁ ଆଉ ପୃଥ୍ବୀରାଜ, ଯେ ଏ କଥାର ସତ୍ୟାସତ୍ୟ କ'ଣ ଅଛି?
ନା, ଏଇ କଥାଟା କିଛି ନାହିଁ। ଏଇଟା ସେଇଟା ଆମେ ଜାଣିନୁ।
କାହିଁକି ତାହେଲେ ଉଠୁଛି?
ଯାହା ତ ହେଇଛି ଘଟିଛି ଆମେ କହୁଛୁ, ଆଉ ଏ ପାଠ ଫାଠ ଆମେ ଜାଣିନୁ ଏଇଟା କିଛି।
ସାଙ୍ଗସାଥି ଏବେ କ'ଣ ପଚାରୁଥିବେ ନା ପହଞ୍ଚିବା ପରେ?
ନା, ସାଙ୍ଗ ହେଇକା କେହି ଜାଣିନାହାନ୍ତି ବୋଧେ ଆମେ ପହଞ୍ଚିଲୁ। ସବୁ ଦୂରରେ ଦୂରରେ ଅଛନ୍ତି ନା, ମୁଁ ବି କାହାକୁ ଖବର ଦେଇନି। ଏବେ ତ ଆଉ ଟିକେ ପରେ ଆସିଲି, ଏବେ ଜଷ୍ଟ ମିଡ଼ିଆ ସମସ୍ତେ ଯେତେକ ଆସିଛନ୍ତି କଥାବାର୍ତ୍ତା ହେଉଛି, ଖାଇନି।
କଥା ହେଉଛି, ଫେରିଲା ପରେ କେତେ ଭୟଭୀତ ଏବେ ଏକୁଟିଆ ଯିବା ପାଇଁ ଡର ଲାଗୁଥିବ, କେତେ ଭୟଭୀତ ଅଛନ୍ତି ଯେ ସ୍କୁଲ ଯିବା ପାଇଁ ଡର ଲାଗୁଥିବ ନା, ପୁଣି ଯଦି ସେମିତି ହେଇପାରେ?
ହୁଁ, ଏଇଟା ଡର ଲାଗୁଛି ତ ଏବେ ସତର୍କ ହେଇକି ମାନେ ଚାରିଆଡ଼େ ଦେଖିକି ଯିବାକୁ ପଡ଼ିବ। ଆଉ ଏଠିକି ଆସିଲା ପରେ ମାନେ ସମସ୍ତଙ୍କ ସହିତ ମିଶିଲାଠୁ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଆଲୋଚନା କରିବା ପୃଥ୍ୱୀରାଜଙ୍କ ମାଆଙ୍କ ସହ। ମାଉସୀ, ପୁଅକୁ ଖୋଜି ଖୋଜି ଆପଣ ନୟାନ୍ତ ହେଲେ, ପାଖାପାଖି 24 ଘଣ୍ଟା ପରେ ପୁଅଙ୍କ ଫୋନ୍ ଆପଣଙ୍କ ପାଖକୁ ଆସିଲା। ଯେ କଥା ହେଉଛି ଯେ ପୁଅ କୁଆଡ଼େ ଯାଇଥିଲା, ଆପଣ ତ ନିହାତି ଖୋଜିଥିବେ, ଏ ଜାଗାରେ ଥାନାରେ ଅଭିଯୋଗ କଲେ। ଯେ ପ୍ରାଥମିକ ତଦନ୍ତରୁ ଆପଣ କ'ଣ ଜାଣିଥିଲେ ଯେତେବେଳେ ପୁଅ ଫୋନ୍ କରୁନଥିଲା?
ଆମ ତ ମୁଣ୍ଡ କିଛି କାମ କରୁନଥିଲା, ମାନେ କୁଆଡ଼େ ଗଲେ, ଆମେ ଆଶ୍ଚର୍ଯ୍ୟ ବି ହେଇଗଲୁ। ପିଲା ତ କୁଆଡ଼େ ବାହାରକୁ ଯାଏନି ନା, ମାନେ ଏଠି ବି ଆମ ଆପାର୍ଟମେଣ୍ଟରେ ସେ ଭିତରେ ହିଁ ସେ ଖେଳେ। ମାନେ କିଛି ତ ମୁଣ୍ଡକୁ ଢୁକିଲାନି, ମାନେ କେମିତି ବି ସେ ଯାଇକି ରହିଛି ମାମା ବାପାକୁ ଛାଡ଼ିକି, ସେଇଗୁଟା ମୋର ସବୁବେଳେ ଚିନ୍ତା ଥିଲା।
କୋଉଠି କୋଉଠି ଖୋଜିଛନ୍ତି ସେ ସମୟରେ?
ତାଙ୍କ ସ୍କୁଲ ଏରିଆ ଯେତକ, ଆମ ସେଇ 10 କିଲୋମିଟର ଭିତରେ ଯେତକ ସବୁ ନା, ବନ୍ଧୁବାନ୍ଧବ ନୁହଁ, ସେଇ ଏରିଆ ଯେତକ ଆମର ଏଇଠି ବାପଘର ପାଖରେ ସମସ୍ତେ ସବୁ ପିଲା ସବୁ ଲାଗିକି ଖୋଜୁଥିଲେ।
ଯେ ପୁଅ ପ୍ରଥମେ ଫୋନ୍ କରି କ'ଣ କହିଲା, ଆପଣ ଖବର କେମିତି ପାଇଲେ? 24 ଘଣ୍ଟା ପୁଅ କେମିତି ଥିଲା?
ପୁଅ ସେଇ ତ କହିଲା ଯେ ମାମା ଆସେ ଆମେ ଯିବୁ, କାନ୍ଦୁଥିଲା କହିଲା।
କ'ଣ ଦେଖିଲେ ସେଠି ଯାଇକି ପୁଅକୁ, ପୁଅର ସ୍ଥିତି କ'ଣ ଥିଲା?
ନା, ପୁଅ ତା ବାବା ଆଗ ପହଞ୍ଚି ଯାଇଥିଲେ ନା, ଆମେ ପଛରେ ଗଲୁ ଗାଡ଼ିରେ। ସେତେବେଳକୁ ପୁଅ ଖାଇସାରିଥିଲା, ବସିଥିଲେ ଯେଉଁ ଥାନା ଭିତରେ।
ଯେ ମାଉସୀ, ପୁଅକୁ ନ ପାଇ ଆପଣ ଖୋଜିଲେ ଚାରିଆଡ଼େ, ଯେ ଜାଣିଥିଲେ ପୁଅ ଫେରିବ କି ପୁଅର କ'ଣ ଭଲରେ ଫେରିବ କି ମନ୍ଦରେ ଫେରିବ, ଆପଣ କ'ଣ?
ମାନେ ବିଶ୍ୱାସ ତ ନଥିଲା ପୁଅ ଆଉ ଫେରିବେ ବୋଲି, କାରଣ ମୁଁ ଜାଣିଛି ପୁଅ ନମ୍ବର, ବାପା ନମ୍ବର, ମୋ ନମ୍ବର ମନେ ରଖିଛି ନା। ସିଏ ଏଇ ଆପାର୍ଟମେଣ୍ଟରେ ଯାହା ଘରକୁ ଯାଇଥିଲେ ବି ସେ ଫୋନ୍ କରି ଜଣେଇବ ଯେ ମାମା ଲେଟ୍ ହେବ ଆଉ ମୁଁ ଯିବି। ଯେ ଏମିତି କରିବ ବୋଲି ବିଶ୍ୱାସ ବି ନଥିଲା। ତାପରେ ବିଶ୍ୱାସ ବି ନଥିଲା ଯେ ସେ କ୍ଲାସ୍ ମିସ୍ କରିବ ବୋଲି। ମାନେ ପାଠ ସେ ମାନେ ମୋର ବିଶ୍ୱାସ ନଥିଲା ଯେ ପୁଅ ଏମିତି ଗୋଟେ କ୍ଲାସ୍ ମିସ୍ କରିକି ବୁଲିବାକୁ ଯିବ, ମାନେ ବୁଲିବ ବାହାରେ ବୋଲି। ତାର ପୁଣି ଏକ୍ଜାମ୍ ଚାଲିଛି ନା, ସେଥିପାଇଁ।
ଯେ କଥା ହେଉଛି ମାଉସୀ, କେତେ ଭୟଭୀତ, କେତେ ସେ 24 ଘଣ୍ଟାଟା କେମିତି ଥିଲା? ପୁଅ ଗୋଟେ ପଟେ ଖାଇନଥିଲା, ଆପଣ ଘରେ ସବୁଆଡ଼େ ଖୋଜୁଥାନ୍ତି।
କେହି ଖିଆ ପିଆ କିଛି ନାହିଁ।
ବିଷୟଟା କେମିତି ବିତିଲା ସେ ସମୟରେ? ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଖୋଜୁଥିଲେ। ସ୍କୁଲ କର୍ତ୍ତୃପକ୍ଷ କେମିତି ସହଯୋଗ କଲେ ନା?
ହଁ, ସ୍କୁଲ ସାର୍ ତ ଫୋନ୍ କରି କହୁଛନ୍ତି ଯେ ଆମେ ଏପଟକୁ ଗଲୁ, ସେପଟକୁ ଗଲୁ। ତାପରେ ପୁଅର ଫଟୋ ନଥିଲା, ସେ ମୋ ପାଖକୁ ଫୋନ୍ କଲେ ଯେ ପୁଅର ଫଟୋ ଛାଡ଼। ମୁଁ କହିଲି ପୁଅର ଫଟୋ ରଖିନାହାନ୍ତି ସ୍କୁଲରେ, ଯାଇ ଖୋଜିଲେଣି। ଯେଉଁଠି ତ ଯିବେ ପୁଣି ଫଟୋଟା ଦେଖିଲେ ସେମାନେ ହଁ ନାହିଁ କହିବେ, ପିଲାକୁ ଦେଖିଛୁ କି ନାହିଁ। ତାପରେ ସାର୍ କହିଲେ ହଉ ଟିକେ ଛାଡ଼। ଆଉ ଛଡ଼ା ହେଇଥିଲା ତାଙ୍କ ସାର୍ଙ୍କ ପାଖକୁ।
ଯେ କଥା ହେଉଛି ମାଉସୀ, ଆସିଲା ବେଳେ ଆପଣ ଯାଇ ପୁଅକୁ ପହଞ୍ଚିଲେ, ସେ ସମୟରେ ପୁଅ ଆଉ ସୋନୁ କେତେ ଭୟଭୀତ ଥିଲେ ସେ ସମୟରେ?
ମାନେ କେଉଁଠି ଥାନା? ନା, ସବୁ ମାନେ ଠିକ୍ ଥିଲେ ପିଲା।
କ୍ଷତି?
ନା, ସେ ମାନେ ସବୁ ପହଞ୍ଚି ଯାଇଥିଲେ ନା ଆଗରୁ, ଆମର ପିଲା ଖାଇ ପିଇକି ଥିଲେ ଠିକ୍ରେ।
ଆସିଲା ବେଳେ ଗୋଟେ ଦୁର୍ଘଟଣା ହେଲା, ଗୋଟେ ଦୁଃଖ, ଆଉ ଗୋଟେ ପୁଣି ଦୁର୍ଘଟଣା ହେଲା। ଆପଣ ସେ ଗାଡ଼ିରେ ଥିଲେ?
ନା, ଆମେ ଆଗରେ ପଳେଇ ଆସିଥିଲୁ। ତାପରେ ତାଙ୍କ ସାର୍ ଜଣେଇଲେ ଯେ ଏମିତି ଗୋଟେ ହେଇଛି। ଯେ ମୁଁ ମାନେ ମୋତେ ଡାଉଟ୍ ଲାଗିଲା, ଯଦି ଏମିତି ହେଇଛି ତାହେଲେ ପିଲା ସାଙ୍ଗେ କଥା କରାନ୍ତୁ। ମାନେ ବସ୍ରେ ବସି ସାରିଲେଣି, ତାପରେ ଫୋନ୍ କରୁଛନ୍ତି। ତାପରେ ମୁଁ ତା ବାବାକୁ କହିଲି, ମୁଁ କହିଲି ତୁମେ ସାର୍ଙ୍କୁ କୁହ ଯେ ମୁଁ ପୁଅ ସାଙ୍ଗେ କଥା ହେବି, ମାନେ କ'ଣ ଭଲ ହେଇଛି ମନ୍ଦ ହେଇଛି, ପୁଣି ଆମର ବି ଆହୁରି ପଛରେ ଗାଡ଼ି ଆସୁଛି। ତାପରେ ସେ ପୁଅକୁ ଦେଲେ ଫୋନ୍, ପୁଅ ସାଙ୍ଗେ କଥା ହେଲେ। ମୁଁ ପଚାରିଲି ପୁଅ ତୁ ଭଲ ଅଛୁ? ସେଠୁ ପୁଅ ହଁ କରିବାରୁ ତାପରେ ମୁଁ ଏମିତି ସବୁ ଆଞ୍ଚୁଡ଼ି ହେଇଛି, ମାଡ଼ ହେଇଛି ମୁଣ୍ଡ, ଏମିତି ଦରଜ ହେଇଛି ଦେହ କହୁଛି। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା ପୃଥ୍ୱୀରାଜଠୁ ଯେ 24 ଘଣ୍ଟା କେମିତି ସେ ଅପହୃତ ହୋଇଥିଲେ, ଅପହୃତ ପରେ କେମିତି ତାଙ୍କୁ କଣ୍ଟେନରରେ ନିଆଯାଇଥିଲା ଏବଂ ଭୁବନେଶ୍ୱରରୁ ଟିଟଲାଗଡ଼ ଏତେ ଦୂର ସେମାନେ କେମିତି ପହଞ୍ଚିଲେ ଏବଂ ବର୍ତ୍ତମାନ ପୋଲିସ ଏ ନେଇ ତଦନ୍ତ କରୁଛି। କାହିଁକି ନା ଦୁଇ ଛାତ୍ରଙ୍କ କହିବା କଥା ଯେ ସେ ଗାଡ଼ିରେ ଆହୁରି ମଧ୍ୟ 6 ଜଣ ଥିଲେ, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଝିଅ ମଧ୍ୟ ଥିଲେ। ଯେ ଇଏ ଗୋଟେ ରେକର୍ଡ଼ କାମ କରୁନି ତ ଏଇ ଯେଉଁ ଅପହରଣର ପଛର, ଯେ ସେମାନେ ପିଲାଙ୍କୁ ମାର୍କ କରୁଛନ୍ତି ଏବଂ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ରାଜ୍ୟ ବାହାର ଗାଡ଼ିରୁ କଣ୍ଟେନରରେ ଆସୁଛନ୍ତି ଏବଂ ପିଲାଙ୍କୁ ସିଧାସଳଖ ଭାବରେ ଉଠାଉଛନ୍ତି ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ନେଉଛନ୍ତି। ଅପେକ୍ଷା ତଦନ୍ତ ପରେ ଜଣାପଡ଼ିବ ଏ ଯେଉଁ ପିଲା ଚୋରି ପଛର, ଅପହୃତ ପଛର ରାକେଟ୍ କ'ଣ ଏବଂ ପୁରା ଘଟଣା କ'ଣ।